ବ୍ରେକ୍ ପରେ ସ୍ୱାଗତ। ବ୍ରହ୍ମପୁର ସହରର ସବୁଠାରୁ ବଡ଼ ସମସ୍ୟା ହେଉଛି ପାନୀୟ ଜଳ। ଏହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 500 କୋଟି ଟଙ୍କା ବ୍ୟୟରେ ପ୍ରତିଷ୍ଠା କରାଯାଇଛି ବୃହତ ଜାନିବିଲି ଜଳ ଯୋଗାଣ ପ୍ରକଳ୍ପ, ଯାହାର ଉଦ୍ଘାଟନ କରିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଦୁଃଖର କଥା ହେଉଛି, ଏହି ଖରାଦିନରେ ସହରବାସୀଙ୍କ ଜଳକଷ୍ଟ ଦୂର ହୋଇପାରିନାହିଁ। ଏବେ ବି ବ୍ରହ୍ମପୁର ସହରରେ ଜନସ୍ୱାସ୍ଥ୍ୟ ବିଭାଗ ଏବଂ ମହାନଗର ନିଗମ ପକ୍ଷରୁ ସହରର ବିଭିନ୍ନ ଅଞ୍ଚଳକୁ ଟ୍ୟାଙ୍କର ଯୋଗେ ପାଣି ବଣ୍ଟନ କରାଯାଉଛି, ତାହା ପୁଣି ଲୋକଙ୍କର ଆବଶ୍ୟକତାଠାରୁ ବହୁତ କମ୍। ଅନ୍ୟପଟେ ପ୍ରକଳ୍ପ କାର୍ଯ୍ୟ ହାତକୁ ନେଇଥିବା ଏଲ୍ଏନ୍ଟି କମ୍ପାନୀ ସହରର ପାଇପ୍ ବିଛାଇବା ପାଇଁ ସବୁ ରାସ୍ତାକୁ ଖୋଳି ଦେଇ ଛାଡ଼ିଦେଇଛି। ଫଳରେ ଲୋକମାନେ ଯାତାୟାତରେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଆଗକୁ ବର୍ଷା ଦିନ ଆସୁଥିବା ବେଳେ ଲୋକମାନେ ଆହୁରି ହୀନସ୍ତା ହେବେ। ଏ ସମ୍ପର୍କ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ସିଧାସଳଖ ଯିବା ଶକ୍ତିଧରଙ୍କ ପାଖକୁ। ଶକ୍ତିଧର, ଯୋଉ ଦେଖିବା କି ଯୋଉ ପାନୀୟ ଜଳ ସମସ୍ୟାଟି ରହିଛି, ସ୍ଥାନୀୟ ଲୋକଙ୍କର ଦୀର୍ଘ ଦିନର ସମସ୍ୟା, କିନ୍ତୁ ଆଜି ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇପାରି ନାହିଁ। ତ ସ୍ଥାନୀୟ ଲୋକମାନେ କ'ଣ କହୁଛନ୍ତି? ସମାଧାନର କୌଣସି ସୂତ୍ର ବାହାରିଲାଣି କି? ସେମାନେ କୌଣସି ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଭେଟିଲେଣି କି?
ଦେଖନ୍ତୁ ସ୍ୱାଗତିକା, ବ୍ରହ୍ମପୁରର ପ୍ରମୁଖ ସମସ୍ୟା ହେଉଛି ପାନୀୟ ଜଳର ସମସ୍ୟା, ଯାହାକି ଆଜିର ନୁହଁ ଦୀର୍ଘ ବର୍ଷର। ଆଉ ଏହାକୁ ସ୍ଥାୟୀ ସମାଧାନ କରିବା ପାଇଁ ଜାନିବିଲି ବୃହତ ଜଳ ଯୋଗାଣ ପ୍ରକଳ୍ପ ମଧ୍ୟ କରାଯାଇଥିଲା, ଯେଉଁଥିରେ କି 500 କୋଟି ଟଙ୍କା ବିନିଯୋଗ ମଧ୍ୟ ହୋଇଛି, ଯାହାକୁ ନିର୍ବାଚନ ପୂର୍ବରୁ ତରବରିଆ ଭାବେ ଉଦ୍ଘାଟନ ମଧ୍ୟ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଗ୍ରୀଷ୍ମ ଋତୁ ଚାଲିଯାଇଛି, ବର୍ତ୍ତମାନ ବର୍ଷା ଅପେକ୍ଷା ସମସ୍ତେ କରିଥିବା ବେଳେ ବର୍ତ୍ତମାନ ଯେଉଁ ଜାନିବିଲି ପ୍ରୋଜେକ୍ଟର ତ କୌଣସି ସୁଫଳ ଲୋକ ପାଇନାହାନ୍ତି। ବର୍ତ୍ତମାନ କୌଣସି ଏରିଆରେ ବର୍ତ୍ତମାନ ପାଣିର, ସବୁ ଏରିଆରେ ବର୍ତ୍ତମାନ ପାଣିର ଅଭାବ ରହିଛି। ସେପଟେ ଯେଉଁ ଜାନିବିଲି ପ୍ରୋଜେକ୍ଟର ପାଇପ୍ ବିଛା କାମ ପାଇଁ ଯେଉଁ ରାସ୍ତା ସବୁ ଖୋଲି ଦିଆଯାଇଛି, ବର୍ତ୍ତମାନ ଆଗକୁ ଯେହେତୁ ବର୍ଷା ଆସୁଛି ତ ଯାତାୟାତରେ ଅସୁବିଧା ହେଉଛି, ଆଉ ବର୍ଷା ସମୟରେ କ'ଣ ହେବ ତାକୁ ନେଇ ବର୍ତ୍ତମାନ ସମସ୍ତେ ସହରବାସୀ ଚିନ୍ତିତ ବର୍ତ୍ତମାନ। ତ ଏହାକୁ ନେଇ ରିଭ୍ୟୁ ମିଟିଂ ମଧ୍ୟ ବାରମ୍ବାର ହେଉଛି, କିନ୍ତୁ କୌଣସି ଫଳ ମିଳୁନି। ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି ଯେ ଏଲ୍ଏନ୍ଟି କମ୍ପାନୀ ଯେଉଁ ଜାନିବିଲି ପ୍ରକଳ୍ପ କାର୍ଯ୍ୟ ହାତକୁ ନେଇଛି, ସିଏ ମଧ୍ୟ ନିୟନ୍ତ୍ରଣ ବାହାରେ, କାହା କଥା ଶୁଣିବା ପାଇଁ ମଧ୍ୟ ପ୍ରସ୍ତୁତ ନୁହଁ। ବର୍ତ୍ତମାନ ତାକୁ ଟାଇମ୍ ଲାଇନ୍ ଦିଆଯାଇଛି, ଏଇ ଜୁନ୍ ମାସ ଶେଷ ସୁଦ୍ଧା ଯଦି ସେ କାମ ତୁରନ୍ତ ଶେଷ ନ କରେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ନିଜେ ଜିଲ୍ଲାପାଳ, ସାଂସଦ, ବିଧାୟକ ଏବଂ ମହାନଗର ନିଗମ କମିଶନର ମଧ୍ୟ ତାକୁ ତାଗିଦ କରିଛନ୍ତି। ତ ଏହାକୁ ନେଇ କ'ଣ ରହିଛି ପ୍ରତିକ୍ରିୟା, ସିଧାସଳଖ ଯିବା। କ'ଣ କହିବା ଆଜ୍ଞା, ଏଇ ଯେଉଁ ପାନୀୟ ଜଳ ସମସ୍ୟା ବ୍ରହ୍ମପୁରର କେତେ ଦିନର ସମସ୍ୟା, ଆମେ ଆଗରୁ ଦେଖିଛେ ମଧ୍ୟ ଟ୍ୟାଙ୍କର ଯୋଗେ ଏଇଠି ପାଣି ମଧ୍ୟ ଯୋଗାଇ ଦିଆଯାଇଛି।
ଆଜ୍ଞା, ଆମର ପୁରୁଣା ପ୍ରବାଦଟେ ଅଛି, ରାଜା ଦେବେ ବୋଲି ହରସେ, ଦେଉ ଦେଉ ଗଲା ବରସେ, ବାଛି ବାଛି ଦେଲେ ପଡ଼ିଆ, ଶ୍ରାବଣ ମାସରେ ଭାଙ୍ଗେ ନଡ଼ିଆ। 2013ରେ ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କଲେ, 16 ଅକ୍ଟୋବରରେ କାମ ଆରମ୍ଭ ହେଲା, 18 ନଭେମ୍ବରରେ ସରିବା କଥା, ଏବେ ଆସିକରି ମାର୍ଚ୍ଚ ହେଲା। ଏବେ ଆପଣ କହିଲା ଭଳିଆ 13 ଜୁନରେ କଲେକ୍ଟର, ନୂଆ ବିଧାୟକ, ନୂଆ ସାଂସଦ ବସିକରି ମିଟିଂ କଲେ, ତାକୁ ତାଗିଦ କଲେ ଏବଂ ଆପଣ ଠିକ୍ କହିଲା ଭଳିଆ ଏଲ୍ଏନ୍ଟି କହିଲା ମୁଁ ତାରିଖ ଦେଇପାରିବି ନାହିଁ, ଆପଣଙ୍କ ହାତରେ ଯାହା ହେଉଛି କରୁଛନ୍ତି କରନ୍ତୁ। 58 କିଲୋମିଟର ଯେଉଁ ପାଇପ୍ ଲାଇନ୍ ପଡ଼ିବା କଥା, 4 କିଲୋମିଟରର ଜମି ଆହୁରି ଅଧିଗ୍ରହଣ କରାଯାଇ ନାହିଁ। 1905ରେ ଦକ୍ଷିଣପୁର, 1980ରେ ମାଧପୁର, 54 ଲକ୍ଷ ଲିଟର ବ୍ରହ୍ମପୁରକୁ ପାଣି ଯୋଗାଉଛି, 74 ଲକ୍ଷ ଲିଟର ପାଣି ଆମକୁ ଦରକାର, ମିଳୁନି। ତା ଛଡ଼ା 16ଟା ପଞ୍ଚାୟତରେ 54ଟା ଗାଁକୁ ମଧ୍ୟ ପାଣି ଏ ଜାନିବିଲିରୁ ମିଳିବା କଥା, ମିଳୁନାହିଁ। ୟାକୁ ଆମେ ଗୋଟେ ଜନ ଆନ୍ଦୋଳନରେ ପରିଣତ କରିବୁ ଭବିଷ୍ୟତରେ।
ବର୍ତ୍ତମାନର ସ୍ଥିତି କ'ଣ? ସହରର ସବୁ ଅଞ୍ଚଳକୁ ପାଣି ଆସୁଛି ନା ନାହିଁ?
ନାଇଁ, ବ୍ରହ୍ମପୁର ସହରର ଏଇଟା ଦୀର୍ଘ 20 ବର୍ଷର ସମସ୍ୟା ଏବଂ ପାଣିର ସମସ୍ୟାଟା ଏଇଟା ଗୋଟେ ମେଜର ଫ୍ୟାକ୍ଟର। ଏଟା କଥା ହେଲା ଯେ ନିର୍ଦ୍ଦିଷ୍ଟ ବିଜେଡ଼ି ଶାସକ ଦଳର ଯେଉଁ କେନ୍ଦ୍ରରେ ମାନେ ରାଜ୍ୟରେ ଯେଉଁ ରହିଛନ୍ତି, ଏମାନେ ପ୍ରତିବର୍ଷ ପ୍ରତି ନିର୍ବାଚନରେ ସାଧାରଣ ଜନତାଙ୍କୁ ଭୁଆଁ ବୁଲାଇଛନ୍ତି ଏବଂ ଭୋଟ ଲୁଟିଛନ୍ତି। ଚଳିତ ଥର ମଧ୍ୟ ନିର୍ବାଚନରେ ସେମାନେ ଜାନିବିଲିର କଥା ନେଇକି ଭୋଟ ହାତେଇଲେ, କିନ୍ତୁ ବ୍ରହ୍ମପୁରବାସୀଙ୍କୁ ଭକୁଆ ବନେଇଲେ। ବ୍ରହ୍ମପୁରବାସୀ ୟାର ଜବାବ ନିଶ୍ଚିତ ଭାବେ ଆସନ୍ତା ଦିନରେ ଦେବେ।
ଆଜ୍ଞା, ଜନସ୍ୱାସ୍ଥ୍ୟ ବିଭାଗ ପାଖରେ ଏହାର କୌଣସି ଉତ୍ତର ନାହିଁ। ଯଦିଓ ବାରମ୍ବାର ରିଭ୍ୟୁ ହେଉଛି, ସମୀକ୍ଷା ହେଉଛି, କିନ୍ତୁ ତାର ଉତ୍ତର ନାହିଁ, ସମସ୍ୟାର ସମାଧାନ ମଧ୍ୟ ହେଉନି। ଯେତେବେଳେ ଆନ୍ଦୋଳନ ହେଉଛି ସେ ଏରିଆକୁ ପାଣି ଯାଉଛି। ନିଶ୍ଚିତ ଭାବେ ପରିଚାଳନା ତ୍ରୁଟି କୋଉଠି ନା କୋଉଠି ରହୁଛି।
ଆପଣ ଜାଣିଛନ୍ତି ପୁରୁଣା ବ୍ରହ୍ମପୁର ସହରକୁ ଯେଉଁ ପୁରୁଣା ଯେଉଁ ସିଷ୍ଟମ, ପାଣି ଯୋଗାଇବାର ଯେଉଁ ସିଷ୍ଟମଟା ସେତି ତାହା ହିଁ ଚାଲିଛି। ଜନ ଆନ୍ଦୋଳନ ହେଲେ ଗୋଟେ ଲାଇନ୍ ବନ୍ଦ କରି ଆଉ ଗୋଟେ ଲାଇନ୍ ଦେଇ ଦେଉଛନ୍ତି, କିନ୍ତୁ ଜାନିବିଲି ପ୍ରକଳ୍ପ ପାଇଁ ଯେଉଁ ସ୍ୱପ୍ନ, ସେ ସ୍ୱପ୍ନ ସ୍ୱପ୍ନ ହିଁ ରହିଗଲା। 25 ବର୍ଷ ହେଲା ରାଜନୈତିକ ଦଳମାନେ ବିଭିନ୍ନ ପ୍ରକାର ଇଏ ଦେଖେଇକିରି, ଲୋକଙ୍କୁ ସ୍ୱପ୍ନ ଦେଖେଇକିରି ଯେଉଁ ରାଜନୈତିକ ମାନେ ଭୋଟ ଲୁଟୁଛନ୍ତି, ତାର ପ୍ରତିକ୍ରିୟା ସ୍ୱରୂପ ଆଜି ବ୍ରହ୍ମପୁର ସହରର ସମସ୍ତ ବୁଦ୍ଧିଜୀବୀ ଏକାଠି ହେଇଛନ୍ତି ଯେ ଶୀଘ୍ର ଜାନିବିଲି ପ୍ରକଳ୍ପ କରାଯାଉ, ନହେଲେ ଜନ
ଆପଣ ଗଜପତି ନଗର ଅଞ୍ଚଳରୁ ଆସିଛନ୍ତି, ଆଉ ସେଇଠୁ ଜଳ ସମସ୍ୟା କେମିତି କେତେ ଉତ୍କଟ?
ଉତ୍କଟ ହେଲେ ବି କେତେ ପାଟି କଲେ ବି କେହି ତ ଶୁଣିବାକୁ ରାଜି ନୁହନ୍ତି। ନହେଲେ ତୁ ଯେତେ ମାଠିବୁ ମାଟେ, ମୁଁ ସେଇ ଦରକଟା କାଟେ। ଆର ମୂଳ କାରଣ ହେଉଛି ନା ଶାସନରେ ଶୃଙ୍ଖଳା ନାହିଁ। ସରକାର ଯେଉଁ ଜିନିଷ ଚିନ୍ତା କରୁଛନ୍ତି, ସରକାରଙ୍କର ବଳ ନାହିଁ କାର୍ଯ୍ୟକାରୀ କରିବାକୁ।
ସେଇଟା ହେଉଛି ତା ମୁଖ୍ୟ କାରଣ।
କ'ଣ କହିବେ, ବର୍ତ୍ତମାନ ଯେହେତୁ ଆଗକୁ ବର୍ଷା ଦିନ ମଧ୍ୟ ଆସୁଛି, ବର୍ଷା ଯେଉଁ ଜାନିବିଲି ପ୍ରୋଜେକ୍ଟ ପାଇଁ ପାଣି ପାଇପ୍ ବିଛିବା ପାଇଁ ଯେଉଁ ଖୋଳି ଦିଆଯାଇଛି ରାସ୍ତା, ସେଇଟାକୁ ମରାମତି ମଧ୍ୟ କରୁନାହାନ୍ତି। କେତେ ତାଗିଦ କଲେ ମଧ୍ୟ L&T company ଶୁଣିବା ପାଇଁ ପ୍ରସ୍ତୁତ ମଧ୍ୟ ନୁହେଁ।
ଦୁଃଖର କଥା, ଜାନିବିଲ ପାଣି କେବେ ଆସିବ ନ ଆସିବ ତା ଉପରେ ଜନସାଧାରଣ ମୁଁ ବି ସନ୍ଦିହାନ। ସେ ପାଣି ଆସିବ କି ନ ଆସିବ ଅଲଗା କଥା, ତା ପାଇଁ ଯେଉଁ ଥିବା ଠିକ୍ ଭଲ ରାସ୍ତା ଗୁଡ଼ିକ ଯେଉଁ ଭାଙ୍ଗି ଦେଇ ଖୋଲି ଦେଇଛନ୍ତି, ଯାହାଫଳରେ ନିଜ ଘରକୁ ବି ନିଜେ ଯାଇପାରୁନୁ ଆମେ। ଏତେ ମୁଁ ଯେଉଁ ସାଇଡ଼୍ ରହୁଛି ଫରେଷ୍ଟ କଲୋନୀରେ, ଏତେ ଜୋରରେ ଖୋଳା ହେଇଛି, ଠିକ୍ ସ୍କୁଟି ଗାଡ଼ିଟି ବି ଯାଇପାରୁନି। କାର୍ କଥା ଛାଡ଼ନ୍ତୁ, ଅନ୍ୟାନ୍ୟ ସାଇକେଲ କଥା, ପିଲାମାନେ ସବୁଦିନ ଖେଳି ପାରୁନାହାନ୍ତି।
ଦେଖିବା କି ବହୁ ଦିନ ହେଲାଣି ଲୋକମାନଙ୍କର ସମସ୍ୟା, ଯେହେତୁ ଆଗକୁ ବର୍ଷା ଦିନ ଅଛି, ଲୋକମାନେ ଆହୁରି ମଧ୍ୟ ହଇରାଣ ର ହରକତ ହେବେ ଏବଂ ତୁରନ୍ତ ଏହି ସମସ୍ୟାର ସମାଧାନ କରିବାକୁ ସାଧାରଣ ଲୋକମାନେ ଦାବି କରିଛନ୍ତି।
ଯଦି ବି ସେ ରାସ୍ତାରେ ସାଇକେଲ
ବହୁତ ବହୁତ ଧନ୍ୟବାଦ ଶକ୍ତିଧର ଆପଣଙ୍କ ସମସ୍ତ ସୂଚନା ପାଇଁ।